ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 595, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବି, ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି OSSTET ପାଇଁ ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ, RI ପାଇଁ, SI ପାଇଁ, ରେଗୁଲାରଲି କ୍ଲାସ୍ ହେଉଛି ଆମ ଚ୍ୟାନେଲରେ କ୍ରିଏଟିଭ୍ ଅନନ୍ତରେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମୁଁ ଆଉଥରେ କହିଦେଉଛି, କ୍ରିଏଟିଭ୍ ଅନନ୍ତ। ଓକେ, କ୍ରିଏଟିଭ୍ ଅନନ୍ତରେ କ୍ଲାସ୍ ହେଉଛି ଆଣ୍ଡ ମୁଁ ନିଜେ ଡେଲି ଲାଇଭ୍ କ୍ଲାସ୍ ଆସୁଛି 9ଟା ପାଖାପାଖି, 9ଟାରୁ 9:30 ଭିତରେ ଲାଇଭ୍ ଆସୁଛି ରେଗୁଲାରଲି। ଆପଣ ଜଏନ୍ କରିପାରିବେ। ଯେତିକି ଜଣ ଜଏନ୍ କରିବେ ସେତିକି ଜଣ କ୍ଲାସ୍ ଆମେ କ୍ଲାସ୍ କରିବା। କ୍ଲାସ୍ କଣ୍ଟିନ୍ୟୁ ହେଲାଣି ଅଲରେଡ଼ି, 3-4 ଦିନ କ୍ଲାସ୍ କଣ୍ଟିନ୍ୟୁ ହେଲାଣି, ଆପଣ ଜଏନ୍ କରିଯାଆନ୍ତୁ। ଦେଖନ୍ତୁ, ପ୍ରଥମ ଫାଷ୍ଟ ଗୋଟେ ଅଛି, ଆସିବା ଆମେ All Utkal Primary Teachers Federation. Okay, ତ କ'ଣ କରିଛନ୍ତି? 26/7ରେ ଚିଠି କରିଛନ୍ତି। କାହାକୁ ଚିଠି କରିଛନ୍ତି? ମୁଖ୍ୟମନ୍ତ୍ରୀ ଓଡ଼ିଶା। ବିଷୟ ରହିଛି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ୟା ସମ୍ବନ୍ଧରେ। ଦେଖନ୍ତୁ, ସମସ୍ୟା କ'ଣ ଲେଖିଛନ୍ତି? 2019 କ୍ୟାଡର ରୁଲ୍ ଅନୁସାରେ 60,000 ଶିକ୍ଷକ ପଦୋନ୍ନତି ପଦବୀ ଖାଲି ରହୁଥିବାରୁ ବରିଷ୍ଠତା ଭିତ୍ତିରେ କ୍ୟାଡର ରୁଲ୍ରେ ସମସ୍ତ ପଦବୀ ପାଇଁ ସ୍ୱତନ୍ତ୍ର ନୀତି ଅବଲମ୍ବନ କରାଯାଉ ଏବଂ ଆଗାମୀ କ୍ୟାବିନେଟ୍ରେ ପଦୋନ୍ନତିରେ ଯେଉଁ ରେସିଡେନ୍ସି ପିରିୟଡ଼କୁ ଉଠାଇବାର ସୁବନ୍ଦୋବସ୍ତ କରାଯାଉ ଏବଂ ଯେହେତୁ ଶିକ୍ଷକ ଶିକ୍ଷୟିତ୍ରୀ 30 ବର୍ଷ କାର୍ଯ୍ୟରତ ଥାଇ ମଧ୍ୟ କୌଣସି ପଦୋନ୍ନତି ପାଇନାହାନ୍ତି, ତେଣୁ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ରେସିଡେନ୍ସ ସମୟରେ ଆବଶ୍ୟକତା ନାହିଁ। ଓକେ, ନେକ୍ସଟ ରହିଛି ପ୍ରାଥମିକ ଶିକ୍ଷକ ଯେଉଁମାନେ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଅନ୍ୟୁନ ଶତକଡ଼ା 50 ଭାଗ ABO ଏବଂ ଶତକଡ଼ା 50 ଭାଗ BO ପଦବୀରେ ଅଧିଷ୍ଠିତ କରାଯାଉ, ଯାହାକି 2014 ମସିହା ପର୍ଯ୍ୟନ୍ତ ପଦୋନ୍ନତି ତାହା ରହିଥିଲା। ଏବଂ ଏଲିମେଣ୍ଟାରୀ କ୍ୟାଡର ରୁଲ୍ 3 ଏବଂ 2ରେ ଦରମା ସମାନ ଥିବାରୁ ଏହାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉ। ସେକେଣ୍ଡାରୀ ବର୍ଗରୁ BO ଏବଂ ଏଲିମେଣ୍ଟାରୀ ବର୍ଗରୁ ଆସୁଥିବା BO ମାନଙ୍କ ମଧ୍ୟରେ ଦରମାରେ ଥିବା ତାରତମ୍ୟକୁ ଦୂରୀଭୂତ କରାଯାଉ ଏବଂ ଶିକ୍ଷାକର୍ମୀ ଏବଂ ଶିକ୍ଷା ସହାୟକର ନିଯୁକ୍ତି ଠାରୁ ପେନ୍ସନ୍, RSP, MSP ପର୍ଯ୍ୟନ୍ତ ପାଇବାର ସୁଯୋଗ ଦିଆଯାଉ। ସେକେଣ୍ଡାରୀ ବର୍ଗରୁ ଯେଉଁଭଳି ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ଶତକଡ଼ା 50 ଭାଗ ହାୟର ସେକେଣ୍ଡାରୀକୁ ଯାଉଛନ୍ତି, ଠିକ୍ ସେଇଭଳି ଏଲିମେଣ୍ଟାରୀରୁ ସେକେଣ୍ଡାରୀକୁ ବର୍ଗକୁ ଶତକଡ଼ା 50 ଭାଗ ଶିକ୍ଷକ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ଯିବା ପାଇଁ ସୁଯୋଗ ଦିଆଯାଉ। ଏବଂ 1/7/2014 କ୍ୟାଡର ରୁଲ୍ କାର୍ଯ୍ୟକାରୀ ନ ହୋଇ ପରିବାରରୁ 2019 ଆପଣଙ୍କର କ୍ୟାଡର ରୁଲ୍ ପରିଣତ କରାଗଲା। ସମ୍ପ୍ରତିରେ ଯାହା ଅଛି ତାକୁ ବର୍ତ୍ତମାନ ମାନେ ପେ ପ୍ରୋଟେକ୍ସନ୍ ଦିଆଯାଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ନେକ୍ସଟ ରହିଛି ସେକେଣ୍ଡାରୀ ଆଡେଡ୍ ବିଦ୍ୟାଳୟର ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ହେଉଥିବା ପଦୋନ୍ନତି ପ୍ରତି ପ୍ରାଥମିକ ସ୍ତରରେ ଆଡେଡ୍ ME ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଦୋନ୍ନତି ସୁଯୋଗ ଦିଆଯାଉ। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ପାଉସ୍ କେସ୍ରେ ବଦଳି ହେବାର ସୁଯୋଗ ଦିଆଯାଉ ଏବଂ ଏହିସବୁ ସମାଧାନ ନିମନ୍ତେ ଶୃଙ୍ଖଳିତ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ତ ଆପଣ ଦେଖିପାରୁଛନ୍ତି, ଏଇଟା ଆପଣ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ଚିଠି କରାଯାଇଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ସମସ୍ତଙ୍କର କନଫ୍ୟୁଜନ୍ ଯେ ଏଇଟା ଜୁଲାଇ 2021ରେ ଗୋଟେ ଜିନିଷ ଆସିଥିଲା OAVS ୱେବସାଇଟ୍ରେ ଏବଂ ଆପଣଙ୍କର ସେଇ ସମୟରେ 20 ତାରିଖ ଦିନ, 20 ତାରିଖ ମେ ବି 21 ତାରିଖ, ଯେଉଁଦିନ ଆମେ ଦେଖିଥିଲେ, ସେ ଭିଡ଼ିଓ କରିଥିଲେ, ମନେ ନାହିଁ ଡେଟ୍ ମୋର, ସେଇଦିନ ଆପଣଙ୍କର ସମାଜରେ ପ୍ରକାଶ ପାଇଥିଲା। ଏବଂ ତା ପୂର୍ବରୁ ବି ମୁଁ OAVS ପକ୍ଷରୁ କ୍ଲିୟର ଥିଲି ଯେ 10 ତାରିଖ ସୁଦ୍ଧା ଆମେ କରିବାକୁ ଯାଉଛୁ। 10 ତାରିଖ ସୁଦ୍ଧା ସେମାନେ କହିଥିଲେ ଇଣ୍ଟରଭ୍ୟୁ କରିବାକୁ ଯାଉଛୁ। ତ ସେତେବେଳେ ଏଥିପାଇଁ କହିଥିଲେ, ସେମାନେ ଟାଇମ୍ ମାଗିଥିଲେ, 7 ତାରିଖରୁ 10 ତାରିଖ ଟାଇମ୍ ମାଗିଥିଲେ ଆପଣଙ୍କର SRCଙ୍କୁ, ଆମେ କରେଇବୁ, ଇଣ୍ଟରଭ୍ୟୁ କରେଇବୁ। ଅର୍ଥାତ୍ ଏଠି ପାଖାପାଖି ମଗାଯାଇଥିଲା 4 ଦିନର ସମୟ, କିନ୍ତୁ SRCଙ୍କର ଅନୁମୋଦନ ମିଳିଲା 7 ଦିନ, କେବଳ 7 ତାରିଖ ପାଇଁ। ତେଣୁ SRCଙ୍କ କହିବା କଥା ଆପଣ ଭେନ୍ୟୁ ଡିଫରେଣ୍ଟ ଭେନ୍ୟୁ କରିକି ଆପଣ ଇଣ୍ଟରଭ୍ୟୁ କରାନ୍ତୁ, କିନ୍ତୁ ଯାହାକି OAVS ପାଖରେ ପସିବୁଲ୍ ହେବ କି ନାହିଁ ତାହା ଜଣା ନାହିଁ। କିନ୍ତୁ OAVS ପୁନର୍ବାର ଆପଣଙ୍କର 8/9କୁ ବିଚାରକୁ ନେବା ପାଇଁ SRCଙ୍କୁ ଚିଠି ଲେଖିଛି, ତାର କୌଣସି କ୍ଲିୟରାନ୍ସ ଆସିନି। ଯଦି କ୍ଲିୟରାନ୍ସ ନ ଆସେ ତ ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି OAVSର ମାନେ ପ୍ରକାଶ ପାଇ ଯେଉଁ ନୋଟିଫିକେସନ୍, ସେଠି କୁହାଯାଇଛି ଯେ ଆପଣଙ୍କର OAVS ୱେବସାଇଟ୍ରେ ବହୁତ ଶୀଘ୍ର ପ୍ରକାଶ ପାଇବ ଏବଂ ଯେଉଁଟାକି followed by publication local newspaper follow ଯେଉଁଟା କରାଯାଇଥିଲା ଆପଣ ଦେଖିଥିଲେ 7 ତାରିଖ ଦିନ ଏବଂ ଫଲୋ ପ୍ରକାଶ ପାଇବ। ଏବଂ ଆଉ ଗୋଟେ କଥା ସେ ଲେଖିଛନ୍ତି, ଅନ୍ୟ କୌଣସି ସୋର୍ସକୁ ବିଶ୍ୱାସ କରନ୍ତୁ ନାହିଁ। ତ ଯେଉଁଟା ସମାଜରେ ପ୍ରକାଶ ପାଇ ବିଶ୍ୱାସ ନ କରିବାକୁ କହିଛନ୍ତି। କିନ୍ତୁ କଥା ଏଇଆ ଯେ OAVS ପକ୍ଷରୁ ଏଥିପାଇଁ କ୍ଲିୟରାନ୍ସ ଦିଆଯାଇପାରୁନି ଯେ ଗୋଟେ ଦିନ କରିବା ପସିବୁଲ୍ ହେଉନି।
ଯେବେ ଏଇଟା କରାଯିବ, OAVS ଆପଣଙ୍କୁ ମେଲ୍ କରିଦେବ। ତ 7 ତାରିଖ ଯଦି ଆଉ ଡେଟ୍ ଏକ୍ସଟେଣ୍ଡ କରା ନଯାଉଛି, SRCଙ୍କ ପରମିସନ୍ ନ ମିଳୁଛି, ତେବେ ଅନଲକ୍ ମଧ୍ୟ ଲାଗୁ ହେଇଯିବ ଅଗଷ୍ଟରୁ। ଅନଲକ୍ ଲାଗୁ ହେଇଗଲେ ତାପରେ ଆଉ ପରମିସନ୍ ବି ଦରକାର ପଡ଼ିବନି। ତେଣୁ OAVS ତାର ଇଣ୍ଟରଭ୍ୟୁ କରିପାରିବ ଯଦି କିଛି ମାନେ ଆପଣ ରେଷ୍ଟ୍ରିକ୍ସନ୍ ନ ରହିଲା। ତେଣୁ ସେକେଣ୍ଡ ହାଫ୍କୁ, ଅଗଷ୍ଟର ସେକେଣ୍ଡ ହାଫ୍କୁ ଘୁଞ୍ଚେଇ ପାରେ। ଓକେ, ଠିକ୍ ଅଛି, ନେକ୍ସଟ ଦେଖିବା। ଆପଣ ବ୍ୟସ୍ତ ହେଉଥିଲେ, ସେଥିପାଇଁ ମୁଁ ଏଇଟା ନେଇକି ଆସିଲି। ଏବଂ ନେକ୍ସଟ ରହିଛି, ORHC ଅଙ୍କୁଶ ସତ୍ତ୍ୱେ ପରୀକ୍ଷା ଦେବେ ଦିବ୍ୟାଙ୍ଗ, 30ରୁ ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା। ଆପଣ ଦେଖିପାରୁଛନ୍ତି, ତ 30 ତାରିଖରୁ ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା କରାଯିବ। ତ କ'ଣ କରାଯିବ, ମାନେ ବୋର୍ଡ଼ ଏକ୍ଜାମ୍ କରୁଛି, କାହିଁକିନା SRC ଆପଣଙ୍କର OHRC କହିଥିଲେ ଯେ ଦିବ୍ୟାଙ୍ଗ ପିଲାମାନେ ଯଦି ଏକ୍ଜାମ୍ ଦେଉଛନ୍ତି, ତାଙ୍କର ଯାହା କ୍ଷୟକ୍ଷତି ହେବ ସେଥିପାଇଁ ବୋର୍ଡ଼ ଦାୟୀ ରହିବ। ତାପରେ ମଧ୍ୟ ପିଲାମାନଙ୍କୁ ଏକ୍ଜାମ୍ ଦେବେ ଏବଂ ସେଥିପାଇଁ ଆଡ଼ମିଟ୍ କାର୍ଡ଼ ଆସିସାରିଛି, ସେମାନେ ଆଡ଼ମିଟ୍ କାର୍ଡ଼ କଲେକ୍ସନ୍ କରିଛନ୍ତି ସ୍କୁଲରୁ। ତ ଆଉ ଗୋଟେ ଦିନ ଛାଡ଼ିକି ଆପଣଙ୍କର ଏକ୍ଜାମ୍ କରାଯିବ। ସେମାନେ ଆସନ୍ତା 29 ତାରିଖରେ ଷ୍ଟୁଡେଣ୍ଟ ରହିଛି। ତ କାଲି କ'ଣ ମାନବାଧିକାର କମିଶନର ଷ୍ଟୁଡେଣ୍ଟ ରହୁଛି ଆମେ ଦେଖିବା। ଦେନ୍ ତା ପରଦିନ ସେମାନେ ପରୀକ୍ଷା ଦେବେ 30 ତାରିଖ ଦିନ। ଠିକ୍ ଅଛି, 30ରୁ 5 ଏକ୍ଜାମ୍ ହେଉଛି। ନେକ୍ସଟ ଦେଖନ୍ତୁ, 15% ସ୍କୁଲରେ ଫି ଛାଡ଼ ନିର୍ଦ୍ଦେଶ କାର୍ଯ୍ୟକାରୀ ଦାବିରେ ସ୍ମାରକପତ୍ର। କୋଭିଡ ମହାମାରୀରେ ଅଭିଭାବକମାନଙ୍କର ଆର୍ଥିକ ସଙ୍କଟକୁ ଦୃଷ୍ଟିରେ ରଖି ଘରୋଇ ସ୍କୁଲ ଫି ଆଦାୟକୁ ନେଇ ମାମଲା ହାଇକୋର୍ଟ ନିର୍ଦ୍ଦେଶରେ AMU କରାଯାଇଥିଲା ଏବଂ ଗଲା ଜୁଲାଇ 3 ତାରିଖରେ ଏ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଅଦାଲତ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଯାଏଁ କୌଣସି କାର୍ଯ୍ୟ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଇ ନାହିଁ। ଅନେକ ସ୍କୁଲ ଆଦୌ ଏହା ମାନୁନାହାନ୍ତି। କଟକ ଜିଲ୍ଲାରେ ଅଦାଲତଙ୍କ ନିର୍ଦ୍ଦେଶ ଠିକ୍ରେ କାର୍ଯ୍ୟକାରୀ କରିବା ଦାବିରେ ଓଡ଼ିଶା ଅଭିଭାବକ ମହାସଂଘ ବାସୁଦେବ ଭଟ୍ଟଙ୍କ ନେତୃତ୍ୱରେ ଦେଖା କରିଛନ୍ତି, ଆପଣଙ୍କର ବିଭିନ୍ନ ନେତୃମଣ୍ଡଳୀ ଦେଖା କରିଛନ୍ତି ଏବଂ ଡିଓଙ୍କୁ ଦେଖା କରିଛନ୍ତି। କଟକ ଡିଓ କୃଷ୍ଣଚନ୍ଦ୍ର ନାୟକ ଏବଂ ସନ୍ତୋଷ ରାଉତ, ବ୍ଲକ ଶିକ୍ଷାଧିକାରୀ ସରସ୍ୱତୀ କାନୁନଗୋଙ୍କୁ ଭେଟିଛନ୍ତି ଏବଂ ଆଲୋଚନା କରିଛନ୍ତି। ଆପଣ ଦେଖୁଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ, ସେମାନେ ଦେଇଛନ୍ତି ନିଜର ସ୍ମାରକପତ୍ର ପ୍ରଦାନ କରିଛନ୍ତି ଅଭିଭାବକ ମହାସଂଘ। କିନ୍ତୁ କଥା ଉଠୁଛି ଏଇଆ ଯେ ବାସ୍ତବରେ ମାନେ କ'ଣ ଏଇଟା କାର୍ଯ୍ୟକାରୀ କରାଯାଇପାରିବ? ସ୍କୁଲ ମାନେ ଏଇଟା ଛାଡ଼ କରିବେ ଯେତେବେଳେ ସୁପ୍ରିମକୋର୍ଟ, ହାଇକୋର୍ଟ ହାତ ଟେକି ଦେଉଛନ୍ତି? ତ ଆମେ ଚେଷ୍ଟା କରିବା, ଯେଉଁମାନେ ଆର୍ଥିକ ବର୍ଗରେ ଆମ ସ୍ୱଚ୍ଛଳ ରହୁନେ, ସେମାନେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ଭରସା କରିବା, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆମେ ପ୍ରାୟୋରିଟି ଦେବା ଏବଂ କିଭଳି ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପାଠପଢ଼ା ଉନ୍ନତମାନ ହେଇପାରିବ ଆମେ ଚିନ୍ତା କରିବା। ଏବଂ ସେଠି ଆମର ନିଶ୍ଚିତ ଭାବରେ ମାନେ ଯେଭଳି ପ୍ରାଇଭେଟ୍ ସ୍କୁଲରେ ଆମେ ସିନସିୟର ରହୁଛେ ନିଜ ପିଲାଙ୍କ ପ୍ରତି, ସ୍କୁଲ ପ୍ରତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ସିନସିୟର ରହିବା। ନିଶ୍ଚିତ ଭାବେ ପାଠପଢ଼ା ଆହୁରି ଉଚ୍ଚମାନର ହେଇପାରିବ ବୋଲି ମୁଁ ଆଶା କରୁଛି। ଓକେ, ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି କ'ଣ ନା ସ୍କୁଲ ଆଗରେ ମା ପୁଅଙ୍କର ଆତ୍ମହତ୍ୟା ଉଦ୍ୟମ, ପରୀକ୍ଷା ଲାଗି ଫର୍ମ ଫିଲ୍ଅପ୍ ହୋଇପାରିଲା ନାହିଁ। ଦେଖନ୍ତୁ, ଏଇ ହେଉଛି କାରଣ, କାହିଁକିନା ସରକାର ଡିକ୍ଲାର କଲେ ଫର୍ମ ଫିଲ୍ଅପ୍ କରାଯିବ ଏଇ ତାରିଖରୁ ଏଇ ତାରିଖ, ତ ତାପରେ କ୍ଲୋଜ୍ ବି ହେଲା। ତ ସେମାନେ ଆସିକି ଫର୍ମ ଫିଲ୍ଅପ୍ ଶେଷ ଦିନ ପର୍ଯ୍ୟନ୍ତ ସେମାନେ କେହି ସ୍କୁଲ ଆସିନାହାନ୍ତି ଏବଂ ଆଗରୁ ଆସି ବୁଝି ଯାଇଥିଲେ ଫର୍ମ ଫିଲ୍ଅପ୍ ପାଇଁ, କିନ୍ତୁ ଶେଷ ଦିନ ପର୍ଯ୍ୟନ୍ତ କେହି ସ୍କୁଲ ଆସିନାହାନ୍ତି, ଫର୍ମ ଫିଲ୍ଅପ୍ କରିନାହାନ୍ତି। ତେଣୁ ଏଥିରେ ସ୍କୁଲର କିଛି ଭୁଲ ନାହିଁ ଏବଂ ସେମାନଙ୍କ କହିବା କଥା ଯେ ସେମାନେ ମାଟ୍ରିକ ଯେଉଁ ମାର୍କ ଅଛି 272 ସନ୍ତୁଷ୍ଟ ନୁହନ୍ତି ଏବଂ ଉକ୍ତ ମାର୍କରେ ସେମାନେ ଫର୍ମ ଫିଲ୍ଅପ୍ କରି ପୁନର୍ବାର ପରୀକ୍ଷା ଦେବାକୁ ଚାହୁଁଥିଲେ, କିନ୍ତୁ ମାତ୍ର ସ୍କୁଲ କର୍ତ୍ତୃପକ୍ଷ ଫର୍ମ ପକାଇବେ ବୋଲି କହିଥିଲେ। ଫର୍ମ ପକାଇବାର ଅବଧି ଜୁଲାଇ 10 ସରିଥିଲା ବେଳେ ଆଡ଼ମିଟ୍ କାର୍ଡ଼ ନେବା ପାଇଁ ସେ ଆସିଥିଲେ, କିନ୍ତୁ ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଫର୍ମ ଫିଲ୍ଅପ୍ କରାଯାଇ ନାହିଁ ବୋଲି କୁହାଗଲା। ତ ବାସ୍ତବରେ ସେ ଆପଣ ସ୍କୁଲ ଆସିକି ଅସୁବିଧା ଏଇଆ ଯେ ସ୍କୁଲର ଭୁଲ ନାହିଁ କି ଅଭିଭାବକଙ୍କ ଭୁଲ ନାହିଁ। ତ ସେମାନେ ଜାଣିପାରିନାହାନ୍ତି ଅଭିଭାବକମାନେ ଯେ ଆମକୁ ଆମେ ନିଜେ ଯାଇକି କରିବାକୁ ପଡ଼ିବ ନା ସ୍କୁଲ କର୍ତ୍ତୃପକ୍ଷ ପକାଇଦେବେ, ସେମାନେ ସେ ଭାବେ ରହିଯାଇଛନ୍ତି। ବାସ୍ତବରେ ଏଠି ଏତେ କମ୍ ସମୟ ଦେଇ ଫର୍ମ ପକାଇବା ଏବଂ ପୁନର୍ବାର ଏହାକୁ ଏକ୍ସଟେଣ୍ଡ ନ କରିବା, ଏହା ହିଁ ଦୁର୍ଭାଗ୍ୟ। ଏବଂ 60 ବର୍ଷ, 60ରେ ଅବସର ନେବେ ସ୍ୱେରେଜ କର୍ମଚାରୀ। ଗୋଟେ ଜିନିଷ ଆମେ ସବୁବେଳେ ନିଯୁକ୍ତି ପାଇଁ ଆପଣଙ୍କର ଦାବି କରୁଛେ ଏବଂ ଆମେ ଲଢ଼େଇ କରି ଆସୁଛେ, କିନ୍ତୁ ଗୋଟେ ଜିନିଷକୁ ଆମେ ମିସ୍ କରୁଛେ ଯେ ସରକାର ଯେତେବେଳେ 58 ବର୍ଷ ବୟସ ସୀମା ରହିଥିଲା ଆପଣଙ୍କର ରିଟାୟାରମେଣ୍ଟର, 58ରୁ ଆପଣଙ୍କର 60 କଲେ, ପାଖାପାଖି 2016 ମସିହା 17 ମସିହାରେ କରିଛନ୍ତି ସରକାର। ତ ଏହା ହିଁ ଗୋଟେ ବଡ଼ ଫ୍ୟାକ୍ଟର ଯେଉଁଟାକି ଅନଏମ୍ପ୍ଲୟମେଣ୍ଟ ତିଆରି କଲା। ଅନଏମ୍ପ୍ଲୟମେଣ୍ଟ ତିଆରି କରିବାର ବଡ଼ ଫ୍ୟାକ୍ଟର ହେଉଛି 58ରୁ 60 ହେବା। ତ ଏଇଟାକୁ ଆମେ ମାନେ ମିସ୍ କରୁଛେ, ଯେଉଁଟାକି ଆମେ କରିବା ଉଚିତ ନୁହେଁ ଏବଂ ସେଇଟା ହିଁ ଦାବି ରଖିବା ଦରକାର ଯେ ପୁନର୍ବାର 58 ବୟସ ହିଁ କରାଯାଉ, କାହିଁକିନା 60 ଆଉ 2 ବର୍ଷ ଯଦି ବଢ଼ାଯାଉଛି ତାହେଲେ ଅନଏମ୍ପ୍ଲଏଡ଼ ବର୍ତ୍ତମାନ ବହୁତ ହାଇ ରେଟ୍ ଲେବୁଲରେ ପହଞ୍ଚି ଯାଉଛି। ଓକେ, ଏହା ବି ଗୋଟେ ଦାବି ରହିବା ଦରକାର। ନେକ୍ସଟ ଦେଖନ୍ତୁ, ଆପଣଙ୍କର 22 ବର୍ଷ ପରେ ନ୍ୟାୟ, ଆଖି ବୁଜି ସାରିଲେଣି ଆବେଦନକାରୀ। ଆପଣ ଦେଖିପାରୁଛନ୍ତି ଜଣେ ଶିକ୍ଷକଙ୍କର ଦରମା ତ କେତେ ହଇରାଣ ଭିତରେ ସେ ମାସ ଭିତରେ ଅବସରର ପ୍ରାପ୍ୟ ଦେବା ପାଇଁ ହାଇକୋର୍ଟ କହିଛନ୍ତି। ମାମଲା ଲଢ଼ୁଥିଲେ 83 ବର୍ଷିୟା ପତ୍ନୀ।
ଏବଂ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଆପଣ ଦେଖିପାରୁଛନ୍ତି, ଯେଉଁଟାକି ମାନେ କ'ଣ କରିବା ଆଜ୍ଞା, ରାଜ୍ୟ ସରକାରଙ୍କ ଆଦେଶରେ ଆପଣଙ୍କର କେତେ ଦିନ ଲଢ଼ିଛନ୍ତି ଦେଖନ୍ତୁ, 1170 ଦିନ ଲଢ଼ିଛନ୍ତି। ତ ଏ ମାମଲା 2018 ମସିହାରେ ଖାରଜ ହୋଇଯାଇଥିଲା, କିନ୍ତୁ ସୁପ୍ରିମକୋର୍ଟରେ ଏ ପିଟିସନ୍ ଖାରଜ ହେବା ସତ୍ତ୍ୱେ ଆବେଦନକାରୀଙ୍କୁ ପ୍ରାପ୍ୟ ଦିଆଯାଇନଥିଲା। ଅପରପକ୍ଷରେ 2010 ମସିହାରେ ପ୍ରଫୁଲ୍ଲ ମହାନ୍ତିଙ୍କ ଦେହାନ୍ତ ହୋଇଥିଲା। ତାଙ୍କ ପତ୍ନୀ ମୀନଲତା ମହାନ୍ତି ମାମଲା ଲଢ଼ି ଆସୁଥିଲେ। ତ ଲଢ଼ି ଆସିବା ପରେ ଆପଣ ଦେଖୁଛନ୍ତି, ତାଙ୍କ ପ୍ରାପ୍ୟ ନ ମିଳିବାରୁ ସେ ପୁନର୍ବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ହାଇକୋର୍ଟ ଏଇ ମାମଲାର ଶୁଣାଣି କରିଛନ୍ତି ଏବଂ ସରକାରଙ୍କୁ ସମସ୍ତ ପ୍ରାପ୍ୟ ଦେବା ପାଇଁ କହିଛନ୍ତି। ଆପଣ ଦେଖିପାରୁଛନ୍ତି, କ୍ଲିୟର ଏଠି ରହିଛି। ଓକେ, ତ ଆପଣ ଦେଖନ୍ତୁ, ମାସକ ମଧ୍ୟରେ ପ୍ରଦାନ କରିବା ପାଇଁ ହାଇକୋର୍ଟ କହିଛନ୍ତି ଯେ କଟକ ଜିଲ୍ଲା ସାଲେପୁର ଅଞ୍ଚଳ ଜଣେ ଶିକ୍ଷକ, ପୂର୍ବତନ ଶିକ୍ଷକ, ତାଙ୍କ ବକେୟା ମାମଲା ରହିଥିଲା ଏବଂ ମାନେ ବିଳମ୍ବ, ଏତେ ବିଳମ୍ବ ହେଲା ଯେ ତାଙ୍କ ବୟସାଧିକ ହେଲା ଏବଂ ସେମାନେ ମୃତ୍ୟୁବରଣ ବି କଲେ ଏବଂ ସେ 1999 ମସିହାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦେଖନ୍ତୁ, କେତେ ବର୍ଷ ପରେ ତାଙ୍କୁ ନ୍ୟାୟ ମିଳୁଛି। ଏହା ହିଁ ବିଡ଼ମ୍ବନା। ଏବଂ ତାଙ୍କ ସ୍ତ୍ରୀ ଆଜି 83 ବର୍ଷରେ ଉପନୀତ। ଅଗଷ୍ଟ ପ୍ରଥମ ସପ୍ତାହରୁ ଦ୍ୱିତୀୟ +2 ନାମ ଲେଖା ଆପଣ ଦେଖିପାରୁଛନ୍ତି ଏବଂ 31 ସୁଦ୍ଧା ବିସ୍ତୃତ ତଥ୍ୟ ଅପଡେଟ୍ ପାଇଁ ଜୁନିୟର କଲେଜକୁ ନିର୍ଦ୍ଦେଶ, ନଚେତ୍ ଚଳିତ ବର୍ଷ ଶିକ୍ଷାବର୍ଷ ନାମ ଲେଖାରୁ ବାଦ ପଡ଼ିବେ। ତ ନିଶ୍ଚିତ ଭାବରେ ଯେଉଁମାନେ ବିଳମ୍ବିତ ମାନେ +2 ଆଡ଼ମିସନ୍ ପାଇଁ ତ ଡେଙ୍ଗୁରା ବାଜି ସାରିଲାଣି, କିନ୍ତୁ ବିଳମ୍ବିତ ହେବ ଯୁକ୍ତ 2 କଳା ପରୀକ୍ଷା ଫଳ। ପ୍ରଥମେ ବାଣିଜ୍ୟ ଏବଂ ବିଜ୍ଞାନ ରେଜଲ୍ଟ ପ୍ରକାଶ ହେବ, 31 ସୁଦ୍ଧା ପ୍ରକାଶ ପାଇଯିବ। କଳା ଟିକେ ଡେରି ହେବ, କାହିଁକିନା ଯେଉଁମାନେ ବିଜ୍ଞାନର ପ୍ରକାଶ ପାଇଲେ ସେମାନେ ଆଇଦର OJEE ହେଉ ଆପଣଙ୍କର କିମ୍ବା ଯେକୌଣସି ଏକ୍ଜାମ୍ ଦେଇପାରିବେ, କିନ୍ତୁ କଳାର ଟିକେ ବିଳମ୍ବ ହେବ ବୋଲି ଯାହା ପ୍ରକାଶ ପାଇଛି। ପାଖାପାଖି 3,46,000 ପରୀକ୍ଷାର୍ଥୀ +2 ରେଜଲ୍ଟ ଅପେକ୍ଷା ରହିଛନ୍ତି ଏବଂ ଖୁବ୍ ଶୀଘ୍ର ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପ୍ରକ୍ରିୟା। କଲେଜର ସ୍ପେସ୍ ତଥ୍ୟ ଅପଡେଟ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ଶିକ୍ଷାବର୍ଷରେ ଯୁକ୍ତ 2 ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଏନେଇ ବିଭାଗ ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ସେମାନଙ୍କ ସିଟ୍ ସଂଖ୍ୟା ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ସମ୍ପର୍କରେ ତଥ୍ୟ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ କଲେଜଗୁଡ଼ିକୁ ସେମାନଙ୍କ ଶିକ୍ଷାନୁଷ୍ଠାନ ସମ୍ପର୍କିତ ତଥ୍ୟ ଅପଡେଟ୍ କରିବା ପାଇଁ ନାମଲେଖା ଫି ସମ୍ପର୍କରେ ବିଶେଷ ତଥ୍ୟ ଏବଂ କଲେଜର ଇ ସ୍ପେସ୍ ପୋର୍ଟାଲରେ ଅପଲୋଡ଼ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ 31 ଜୁଲାଇ ସୁଦ୍ଧା ଏ ପ୍ରକ୍ରିୟା ଯଦି ନ ସରିବ, ତେବେ ସେ କଲେଜରେ ନାମ ଲେଖା ହୋଇପାରିବ ନାହିଁ, ସେ କଲେଜ ବଞ୍ଚିତ ହେବ ବୋଲି କ୍ଲିୟର କହିଦିଆଯାଇଛି। ବାସ୍ତବରେ ସମସ୍ତଙ୍କୁ ଟାଇମ୍ ଲାଇନ୍ ଦିଆଯାଉ। 5T ମାନେ ଯଦି ଇମ୍ପ୍ଲିମେଣ୍ଟ କରୁଛନ୍ତି, ଆପଣ କହୁଛନ୍ତି 5T ବୋଲି, ସମସ୍ତଙ୍କୁ ଟାଇମ୍ ଲାଇନ୍ ଦିଆଯାଉ ଏବଂ ଏଇଭଳି ଦିଆଯାଉ ଏବଂ ଏହାକୁ କାର୍ଯ୍ୟକାରୀ କରାଯାଉ। ନେକ୍ସଟ ଦେଖୁଛନ୍ତି, ମୁଖ୍ୟ ସଚିବଙ୍କ ଐତିହ୍ୟ କ୍ୟାବିନେଟ୍ ସମୀକ୍ଷା। ଆପଣଙ୍କର 62 କୋଟିରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ନିର୍ମାଣ କରାଯିବ। ତ ବର୍ତ୍ତମାନ ପଇସାର ସୁଅ ଛୁଟୁଛି, କେତେ କେଉଁ ସେକ୍ଟର କେତେ ପଇସା ଖର୍ଚ୍ଚ ହେବ ଆପଣ ହିସାବ ପାଇବେନି। ନେକ୍ସଟ ଦେଖୁଛନ୍ତି, ଛାତ୍ରଛାତ୍ରୀଙ୍କୁ ଟୀକାକରଣ ଦାବି। ତ ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଛନ୍ତି ଅଗଷ୍ଟ ମାସରୁ ଟୀକାକରଣ କରାଯିବ। ତ ଏଇଟା ଗୋଟେ ଭଲ ସଂକେତ। 12 ବର୍ଷରୁ 18 ବର୍ଷ ପିଲାମାନଙ୍କୁ ଟୀକାକରଣ କରାଯିବ, ତା ତଳକୁ ଟୀକା ବର୍ତ୍ତମାନ ଏକ୍ସପେରିମେଣ୍ଟାଲ ଷ୍ଟେଜରେ ଅଛି। ଏବଂ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର OSSC site ଖୋଲିଲାନି। ଆପଣ 23 ତାରିଖ ଯାଏଁ ଥିଲା, ତାପରେ 26 ତାରିଖ କରାଗଲା, କିନ୍ତୁ ବାସ୍ତବରେ ତଥ୍ୟ ହେଉଛି ଆପଣଙ୍କର 20 ତାରିଖ, 19 ତାରିଖରୁ 23 ତାରିଖ ତ ଆଦୌ ସାଇଟ୍ ଖୋଲୁନଥିଲା। ଓକେ, ଆଣ୍ଡ 23ରେ ଖୋଲିଲା, 24ରେ ଖୋଲିଲା, 25 ମାନେ ଦିନ ଅଧା ଖୋଲିଲା, ଅଧା ବି ନୁହେଁ, ତାପରେ ବନ୍ଦ ହେଇଗଲା, 26 ଟୋଟାଲ ଖୋଲିଲା ନାହିଁ। ତ ଯାହାଫଳରେ ପିଲାମାନେ ଆବେଦନ ବଞ୍ଚିତ ହେଲେ। ଏହା ଗୋଟେ ବିଡ଼ମ୍ବନା ଏବଂ ସରକାର ବିଷୟରେ ଚିନ୍ତା ଆଉ କରିପାରିବେ ହୁଏତ ନାହିଁ ବୋଲି ଆମେ ଭାବୁଛେ, କାହିଁକିନା ଆଉ ଟାଇମ୍ ବି ନାହିଁ, ଏକ୍ଜାମ୍ ବି କରାଯିବ, ଏତେ ପିଲାଙ୍କର ଆରେଞ୍ଜମେଣ୍ଟ ବି କରାଯିବ। ରେଭେନ୍ସା ୱାର୍ଡେନ୍ ଦାୟିତ୍ୱ ନେବାକୁ ଅଧ୍ୟାପକଙ୍କ ଅମଙ୍ଗ। ଆପଣ ଦେଖୁଛନ୍ତି, କାହିଁକିନା ଖୁବ୍ ଶୀଘ୍ର ବୈଠକ କରାଯିବ, କାହିଁକିନା ରିସ୍କ ନେବାକୁ କେହି ଚାହୁଁନାହାନ୍ତି। ପିଲାମାନେ କୋଭିଡ଼ ପଜିଟିଭ୍ ହେଲେ ପ୍ୟାରେଣ୍ଟସ୍ଙ୍କର, ଉଚ୍ଚ କର୍ତ୍ତୃପକ୍ଷଙ୍କର, ସମସ୍ତଙ୍କର ଆଙ୍ଗୁଳି ନିର୍ଦ୍ଦେଶ ଆସିବ ଆପଣଙ୍କ ଉପରକୁ। ତେଣୁ ସେଥିପାଇଁ କେହି ନେବାକୁ ପ୍ରସ୍ତୁତ ନାହାନ୍ତି। ଏବଂ ଯୁକ୍ତ 2 ବିଦ୍ୟାର୍ଥୀଙ୍କର ଉପସ୍ଥାନ ଦାଖଲ କରିବେ ଶିକ୍ଷାନୁଷ୍ଠାନ, ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କନିଷ୍ଠ ମହାବିଦ୍ୟାଳୟରେ ଏଣିକି ଛାତ୍ରଛାତ୍ରୀଙ୍କର ଉପସ୍ଥାନ ନିୟମିତ ଭାବେ ଯାଞ୍ଚ କରାଯିବ। ପ୍ରଥମ ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ସବୁଦିନ ପୋର୍ଟାଲରେ ଦାଖଲ କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। ଚଳିତ ମାସ 26 ତାରିଖରୁ ଏହାକୁ ଲାଗୁ କରାଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ପ୍ରତିଦିନ ଅପରାହ୍ନ 4ଟା ସୁଦ୍ଧା ଦାଖଲ କରିବା ପାଇଁ କୁହାଯାଇଛି। ତେବେ ଯେଉଁ ଶିକ୍ଷାନୁଷ୍ଠାନ ଏହାକୁ ପାଳନ କରିବେ ନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ନିଶ୍ଚିତ ଭାବରେ ଆପଣଙ୍କର ସ୍କୁଲ ତ ଖୋଲୁ, କଲେଜ ତ ଖୋଲୁ, ତାପରେ ପିଲା ତ ଆସନ୍ତୁ, କାହିଁକିନା ବର୍ତ୍ତମାନ ପିଲାଙ୍କ ତ ଫୋର୍ସ କରିପାରିବେନି ଆସିବା ପାଇଁ। ପିଲା ତ ଆସନ୍ତୁ, ତାପରେ ଆମେ ଆପଣଙ୍କର ଆଟେଣ୍ଡାନ୍ସ ନେବା, ଯାହା କରିବା ଚିନ୍ତା କରିବା।
ତ ନେକ୍ସଟ ଦେଖୁଛନ୍ତି, 60 ବଦଳରେ 58ରେ ଅବସର ନୋଟିସ୍ ରଦ୍ଦ ଏବଂ 7% ସୁଧ ସହ ବକେୟା ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ। ତ ଏତିକି ମୁଁ ଆପଣଙ୍କୁ କହିବି, ସରକାର 58ରୁ 60 କଲେ ବୋଲି ଏ ଜିନିଷ ହେଲା। ସମସ୍ତଙ୍କର କରିଦେଲେ, ଜଣଙ୍କର କଲେନି। କିନ୍ତୁ ସମସ୍ତଙ୍କର ପୁନର୍ବାର 58 କରିଦେଲେ ବି ଆଇଦର ଆପଣଙ୍କର ଅନଏମ୍ପ୍ଲଏଡ଼ଟା ଆପଣଙ୍କର କମେଇ ପାରିବେ। ଆପଣ ଦେଖନ୍ତୁ, ନେକ୍ସଟ ହେଉଛି ସାମାଜିକ ଗଣମାଧ୍ୟମରେ ଲୋକଙ୍କର ପରାମର୍ଶର ଉତ୍ତର ରଖିଲେ ଧର୍ମେନ୍ଦ୍ର ଏବଂ ଜାତୀୟ ଶିକ୍ଷାନୀତି ଏକ ମାଇଲ ଖୁଣ୍ଟ ବୋଲି ସେ କହିଛନ୍ତି ଏହାକୁ। ନେକ୍ସଟ ରହିଛି ମାଟ୍ରିକ ଅଫଲାଇନ୍ ପରୀକ୍ଷା 2021, କିନ୍ତୁ ମାଇଲ ଖୁଣ୍ଟ ଆଜ୍ଞା 22 ସୁଦ୍ଧା ଆପଣ ଏନ୍ଇପିରେ କୁହାଯାଇଛି କୌଣସି ଟିଚରମାନଙ୍କୁ କଣ୍ଟ୍ରାକ୍ଚୁଆଲ ବେସିସ୍ ରଖାଯିବ ନାହିଁ। ଓଡ଼ିଶାର ଭବିଷ୍ୟତ କହିବ ଯେ ଓଡ଼ିଶାର ଶିକ୍ଷକମାନେ କଣ୍ଟ୍ରାକ୍ଟ ଟିଚର ବେସିସ୍ ରହିବେ, ଜୁନିୟର ଟିଚର, କଣ୍ଟ୍ରାକ୍ଟ ଟିଚର ଏମାନେ କଣ୍ଟ୍ରାକ୍ଚୁଆଲରେ ରହିବେ କି ରହିବେ ନାହିଁ, ନିଯୁକ୍ତି ପାଇବେ କଣ୍ଟ୍ରାକ୍ଟ ବେସିସ୍ରେ କି ରେଗୁଲାର ନିଯୁକ୍ତି ପାଇବେ। ନେକ୍ସଟ ଦେଖନ୍ତୁ, ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା 2021 ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିଛି, OMR seat ପହଞ୍ଚିଛି ଏବଂ ଆଡ଼ମିଟ୍ କାର୍ଡ଼ ବି ଇସ୍ୟୁ କରାଯାଇଛି ପିଲାମାନଙ୍କୁ। 3 ମାସରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ କାମ ଆମେ ଯାହା ଦେଖୁଥିଲେ। ତ ଏଇ ରହିଥିଲା ଆଜିର ଲାଷ୍ଟ ଅପଡେଟ୍ ଯାହାକି ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।